ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଭଲ ପାଇବାର। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆଉ ଇହାଦେ ହେଉଛି କରୋନା ଟାଇମ୍, ସମସ୍ତେ ଘରେ ରହୁନ୍, ସୁସ୍ଥ ରହୁନ୍ ଆଉ ସତର୍କ ରହୁନ୍। ଆଉ ସବୁବେଳେ ମାସ୍କ ୟୁଜ୍ କରୁନ୍, ସାନିଟାଇଜର୍ ୟୁଜ୍ କରୁନ୍, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ସ କରୁନ୍। ଆଉ ଏଇଟା ଦେଖୁନ୍, ଏଇଟା ହେଉଛି ଏଇଟା କେଭର ଗୋଟେ ଭିଡ଼ିଓ ଏ ତାର୍ ମାନେ, ଆଉ କେଁ ଦିନଟା ଗୋଟେ ମୋର୍ ମନେ ନାଇଁ ପଡ଼ବା। ଆଉ ଏଇଟା ଆମେ ଆଚାର ବନାବାର୍ ଲାଗି ଆମ୍ କାଟୁଛୁଁ। ଆଉ ଏଜ୍ ମୁଇଁ ଭଏସ୍ ଓଭର୍ ଦଉଛେଁ, ଏଜ୍ ଦିନ ହେଇଗଲାନ ବୁଧବାର, ତାରିଖ ହେଇଗଲାନ 28 ଏପ୍ରିଲ। ଆଉ ଇହାଦେ ଟାଇମ୍ ହଉଛେ 2:30, 3 ବଜିଗଲାନ, 3 ବଜିଗଲାନ। ଆଉ ଏଇଟା ଦେଖୁନ୍, ଆମ୍ ନେଇକେ ଏଇଟା ସେ ହସ୍ପିଟାଲ ଗଲୁ ଦିନ ଆମ୍ ଦେଇଥିଲେ, ମା ଆଣି ଦେଇଥିଲା ଗାଁରୁ ଆଣି ଦେଇଥିଲା। ତ ସେଟା ଆପଣମାନଙ୍କୁ ସେ ଭିଡ଼ିଓରେ କହିଛେଁ ବି, ଆମ୍ ଶାଢ଼ୀ କେଁକେଟା ଦେଇ ପଠେଇଥିଲି ବୋଲିକରି। ଆଉ ସେ ଶାଢ଼ୀ ବି ନେଇକେ ବୋହୁ ଘିନି ନେଇଥିଲେ ସାନ ବୋହୁ ଘରେ, ତ ସେଟା ଆଣି ଦେଇଥିଲେ। ଆହୁରି ଆମ୍ ଆଣିଥିଲେ, ଇ ଆମ୍ ସ୍ୱାଦି ଆମ୍, ହେନ୍ତା ଟରଟୁରାଟା ନୁହେଁ ସେ। ତ କେତେ ଚଟନି କି ଆମ୍ ତ ରାନ୍ଧିକରି ଖାଏମା, ଆଚାର ଟିକେ କରିନୁ ଯେ ଭଲ୍ ଲାଗ୍ବା ବୋଇଲୁ। ଆଉ ଏଇଟା ନେଇକେ ମା କାଟି ଦଉଛନ୍ ଆଉ ମୁଇଁ ବି କାଟ୍ସି। ତାପରେ ଅଥା ଲାଗୁଛି ଯେତେବେଲେ ବୋଇଲେ ନେଇକେ, ସେତେବେଲେ ମୁଇଁ କାଟ୍ସି। ଆଉ ଏଇଟା ନିପି ହେପି ଆଉ ମା ଆଉ ମୁଇଁ କରି ବସିଛୁଁ ଆଉ କଥାବାର୍ତ୍ତା ଲାଗୁଛୁଁ ଆଉ କାଟୁଛୁଁ। ଆଉ ମୁଇଁ କହୁଛେଁ, ଏଇଟା ତାର୍ମାନେ ଧୁଇ ଧୁଆ କରି ନେଇକେ, ଧୁଇ ନେଇକରି ପୁଛି ନେଇକରି କାଟିଲେ ଭଲ୍ ହେସି। ପେନ୍ ପୁନା ରହିଗଲେ ଆଚାର୍ ବନାଲା ବେଲେ କଲା ହେଇଯାଏସି, ଭଲ୍ ନାଇଁ ହୁଏ। ତ ବୋଇଲି ବେଲେ ମା କର୍ ସିନେ, କେନ୍ତା କରସନ୍ ଯେ ବୋଇଲି ହେଟା। ବେଲେ ମୁଇଁ ଧୁଇ ନଉଛେଁ, ପୁଛି ପୁଛି ନଉଛେଁ ଆଉ ତୁମେ କାଟ ବୋଇଲି ବେଲେ, ତାପରେ ମା କହିଲେ, ମୁଇଁ ଗୁଡ଼ାଦୁ କାଟୁଛେଁ ଆଉ ତୁଇ ଗୁଡ଼ାଦୁ କାଟ୍ବୁ ବୋଇଲେ। ଆଉ ବେଶୀ ନୁହେଁ ସେ ବି ତ ମା ଟାଙ୍କୁଆ ବାଗିର୍ ହେଇଯାଇଥିଲା ନ ଟିକେ, ତ ବେଶୀ ବି ନାଇଁ ହେଇଥି ଟାଙ୍କୁ, ହେନ୍ତେ ହିଁ ହାଡ଼ା ନାଇଁ ହେଇଥି, ଠିକ୍ ବତରେ ହେଇଥିଲା। ତାର୍ ମାନେ ପନଖିରେ ଠିକ୍ କଟି ପାରୁଥିଲା, ତ ହେତ୍କିରି ଟାନ୍ ହେଇଥିଲା। ଆଉ ହେଥିର୍ ଲାଗି ମା କାଟିଲେ ଗୁଡ଼ାଦୁ, ତାପରେ ମତେ କାଟବାର୍କେ ଦେଲେ। ଆଉ ଏଇଟା ହେପି ନିପି ଦୁଇଟା ଅଛନ୍। ହେପି ନିପିକେ ଟିକେ ଦିହେ ଚଟକଲା ବାଗିର୍ ଲାଗୁଛେ, ଯେନ୍ଥିର୍ ଲାଗି କି ସେ ଟୁପକି ଟୁପକି ଗାଧଉଥିଲେ ଖାଲି ପାନି। ଆଉ ଟିକେ ଭଲ୍ ଲାଗଲାନ ଏହାଚିନିକା। ଆଉ ତାପରେ ନେଇକେ ନିପି କହିଲା, ମୁଇଁ ବି କାଟ୍ମି ବୋଲୁଥିଲା। ତ ନାଇଁ, ତୁଇ କଟାକୁଟି ନାଇଁ କର୍ ବୋଇଲୁ ବେଲେ ହଁ ବୋଇଲା। ତ ସେ ନାଇଁ ହେଲେ ଯେନ୍ଟା ଆଘୁ କରବ ଇ ଲୋକ୍ ନେଇକେ, ସେ ଆଘୁ କର୍ମି କର୍ମି ବୋଲି କହିଥିସନ୍ ଦୁହି ଜଣକେ ଦୁହି ଜଣ। ଆଉ ଏଇଟା ଆଜ୍ଞା ଗାଧି ଯାଇଥିଲେ, ଗାଧି କରିନା ଆସିଥାଇ ତେଲ୍ 2 କି 1:30 ବଜିଥିଲାନ। ଆଉ ଇହାଚିନି ଖରା ବେଲେ ବହୁତ ଖରା ଏ, ଖରା ମାସର୍ ଖରା। ତ ନା ଆସ୍ବାର୍ ତେଲ୍ ତ ଗାଧି କରିକି ବେଲେ ଆମେ ଆମ୍କେ ହେଲେ କାଟୁଥାଉଁ ଆଉ କାଟି କୁଟା ନେମା, ଆଉ ତାପରେ ଆମେ ଖାନା ପିନା କର୍ମୁ ବୋଇଲୁ ବେଲେ ମା ହଁ ହେନ୍ତା କର୍ମା ସିନେ ବୋଇଲେ। ଆଉ ତାପରେ ଆମ୍ ତୁନ୍ ରାନ୍ଧମା, ମା ରଖିନିଅ ଆମ୍ ଯୁଡ଼େ ବୋଇଲେ। ତ ଠିକ୍ ଅଛି, ଆମ୍ ଯୁଡ଼େ ରଖିନେମା ଆଉ ବାକିଟା କାଟିନେମା ଯେ ଆଚାର୍ ବନାମା ବୋଇଲୁ। ଆଉ କେନ୍ତା କେନ୍ତା ଆଚାର୍ ବନାଯେ ଆପଣମାନଙ୍କୁ ମୁଇଁ ସେଟା ସବୁ ସେୟାର କର୍ମି, ଆପଣମାନେ ଦେଖିବେ। ଆଉ ତାର୍ ମାନେ ବେଶୀ ହେନ୍ତା କିଛି, ମୁଇଁ ଏଇଟା ଖାଇ ଦେଖୁଥିଲି, ତାର୍ ମାନେ ଟର୍ କରୁଛେ କି କେନ୍ତା ବୋଲିକରି ଯେ ସ୍ୱାଦି ଆମେ ଟର୍ ଟୁରା ନାଇଁ କର୍ବାର୍, ନହେଲେ ଅଧା ଆମ୍ ବହୁତ ଆମଟ୍ ଲାଗ୍ସି, ଖାଇ ନାଇଁ ହୁଏ। ଆଉ ମୋର୍ ଏହାଦିନ ତ ସୋଜ୍ ଆମ୍ ବି ତାର୍ ମାନେ ମୁଇଁ ଦେଖିନେଲେ ନାଇଁ ମିଠା ଆମ୍ କି ଟର୍ ଆମ୍, ଯେନ୍ତା ଆମ୍ ଦେଖିନେଲେ ବି ଏସିଡ଼୍ର ଲାଗି ମତେ ପୁରା କେନ୍ତା ଲାଗିଯାଏସି, ଖାଇ ନାଇଁ ହୁଏ। ତ ନିପିକେ କହିଲେ, ମୋ ନାନୀ ଘରେ ବି ଆଚାର୍ ସାରିଛନ୍ ବୋଇଲେ, ବେଲେ ଆନ୍ବୁ ଯା ଟିକେ ଖାଏମା ବୋଇଲେ ହେଟା ତାର୍ ମାମା। ବେଲେ ନିକେ ହେପି ନେଇଯାଇଛେ ଆଚାର୍ ଆରି ଘରକେ। ଆଉ ତାର୍ ମାନେ ଆମେ କେନ୍ ଜିନିଷ୍ଟେ କଲେ ନେଇକେ ତାର୍ ମାନେ ଲୁକିକରି କେତେବେଲେ ବି ନାଇଁ ରହେ, କାଁ କରି ହେପି ନିପିର ଲାଗି ବୋଲିକରି। ସେ ନେଇକେ ଯେନ୍ଟା ହଉ ନୂଆ ଜିନିଷ୍ଟେ କାଣା ଟିକେ କରବ ବେଲେ ସେ ପୁରା ଆଘୁ ପୁରା ତାର୍ ମାନେ କହିଥିସନ୍ କି ଆମେ ଏଇଟା କରୁଛୁଁ, ସେଟା କରୁଛୁଁ ବୋଲିକରି। ତ ଠିକ୍ ଅଛି, ଆମେ ଆମ୍ ଟିକେ କଟାକୁଟି କରିନେସୁଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ତ ଆପଣମାନେ ଦେଖିପାରୁଥିବେ, ଅଧା ମା କାଟିଲେ ଆଉ ତାପରେ ଏଇଟା ମୁଇଁ କାଟୁଛେଁ। ସେଟା ମା କାଟୁଥିଲେ ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗୁଥିଲି ଆଉ ଭଏସ୍ ଭଲସେ ନା ଆସିଲା ବୋଲିକରି ଫିର୍ ଭଏସ୍ ଓଭର୍ ଦେବାର୍କେ ପଡ଼ଲା। ତ ଏଇ ଆମ୍କେ କାଟି କୁଟା କରି ନେଇକେ ହଲ୍ଦି ଆଉ ନୁନ୍ ଦେଇକରି ଦିନେ ରଖିନେବାରେ ଆଉ ତେହେରା ଦିନ ସାଜବାରେ। ତ ମୁଇଁ କାଟୁଥିଲି ହେଟା ଆଉ ଅଧା ନେଇକେ ତାପରେ ହାତ ଟିକେ ମୋର୍ କଟିଗଲା, ଯେନ୍ଟାକି ଚିନି ଆଙ୍ଗ୍ଠି ଟିକେ ବାଗିରେ ବ୍ଲଡ଼୍ ବହୁତ ସାରା ବାହାରିଲା। ମୁଇଁ ଭିଡ଼ିଓ କରିଥିଲି ସେଟା ବୋଲଛେଁ, ଦେଖିଲା ବେଲେ ଭିଡ଼ିଓ ନାଇଁ, ତ ସୁଇଚ୍ କ୍ୟାମେରା ଅନ୍ ହେଇକରି ଥିଲା। ଆଉ ଏଇଟା ଦେଖୁନ୍, ହଲ୍ଦି ଆଉ ନୁନ୍ ଦେଇଦେଲୁନ। ହଲ୍ଦି ନୁନ୍ ଦେଇକରି ଭଲସେ ତାମାନେ ମିକ୍ସ କରିନେବାରେ। ଭଲସେ ମିଶେଇ ନେଲେ ସବୁଆଡ଼େ ଭଲସେ ଠିକ୍ସେ ଲାଗିପାରବା ନୁନ୍ ବି ଆଉ ହଲ୍ଦି ବି। ତ ବଡ଼୍ ଜାଗାଟାକେ ଏନ୍ତା ରଖିନେଇଛେଁ, ଦେଖିପାରୁଥିବେ, ଷ୍ଟିଲ୍ର ବଡ଼୍ ଡାଲିଆଟେ। ଆଉ ହେନ୍ତା ଜାଗା ନାଇଁ ଥାଇ। ଆଉ ଗୁଟେ ଏନ୍ତା ଜାଗା ଅଛେ ଗେଲ୍ଠିର ଯେନ୍କେ ସେତୁ ଭାତ୍ ଛାନ୍ସି, ତ ସେତୁ ନାଇଁ କରୁ, କଲା ହେଇଯାଏସି ବୋଇଲୁ। ଆଉ ଇ ଷ୍ଟିଲ୍ର ଡାଲିଆଟେ ଏଇଟା ଅଛି ଯେ ଏତୁ ଦେଇନେମା ବୋଇଲୁ। ମା ନାଇଁ ବୋଲୁଥିଲେ, ହେଲେ ବି ମୁଇଁ ଏତୁ ଦେଇନେମା, ବଢ଼ିଆ ହେବା ବୋଇଲି। ଆଉ ଏତୁ ତାର୍ ମାନେ ଦେଇନେଇଛେଁ, ଦିନେ ଦିଆ ଲାଗ୍ବା ଏତୁ, ଯେନ୍ଟାକି ବୁତୁରିବା ନାଇକେଁ, ନୁନ୍ ପାନି ରହେବା, ନୁନ୍ ହଲ୍ଦି ପାନି। ତ ସେଥିର୍ଲାଗି ବଡ଼ଟେ ଜାଗା କରାହେଇଛେ। ଆଉ କେତେ ପେନ୍ ବାହାରି ଯିବା।
କେତେ ଦିନ ରହେବା ଯେନ୍ତି, କାଲି ତ ରହେବା ଖାଲି।
ପେନ୍ ଥିବା ନିକେ ସବୁ ପେନ୍ ବାହାରି ଯିବା। ଆଉ ତାପରେ ରାତି ରଖିକରି ଆରି ଦିନ ତାପରେ ଖରା ତୁହେ ଶୁଖେଇ କରି ଆଚାର୍ ସାଜି ନେଲେ ହେବା। ତ ଇଟା ଦେଖୁନ୍, ରଖିଦେଲି ଆଉ ତାପରେ ଢାପିକରି ରଖିଦଉଛେଁ। ଏଇଟା ରହେବା ଗୋଟେ ଦିନ ପୁରା ଏନ୍ତିକରି ରହେବା, ଗୋଟେ ରାତ୍, ଆଉ ତେହେରାର ଦିନ ଯାଇକି ଇଏ କରିହେବା। ଆଉ ଏଇଟା ଦେଖୁନ୍, ତାପରେ ଏଇଟା ରଖି ରୁଖା ନେଲୁ ମଇଦାନେ 3 ବଜେ। ଆଉ ତାପରେ ଖାଇ ପିଇ ସାଇଲୁ, ହେଟା ହଲ୍ଦି ନୁନ୍ ଦେଲି। ଆଉ ଏଇଟା ଦେଖୁନ୍, ତାପରେ ହେଟା ଦେଇ ସାଇଲି କି ଏଇଟା ତାପରେ ମାଣ୍ଡିଆ ଆଉ ଚାଉଲ୍କେ ବତୁରେଇ ଦେଇଥିଲୁ, ଯେନ୍ତିକି ଟିଖିରି ବନେଇ ହେବା, ଶୋଇକରି ଉଠିଲେ ଖାଇ ହେବା ବୋଲିକରି ନେଇକେ ଏଇଟା ମା ବତୁରେଇ ଦେଇଥିଲେ ମାଣ୍ଡିଆ ଆଉ ଚାଉଲ୍ ଯୁଡ଼େ। ତ ଖାଇ ଖୁଆ ସାଇଲୁ ଆଉ ଆମ୍କେ ରଖିଦେଲି। ଆଉ ତାପରେ ଭାତ ଆଉ ତୁନ୍ ଅଛି, ଆପଣମାନେ ଦେଖିପାରୁଥିବେ ମୋର୍ ପାଖେ। ହେପି ନିପି ନାଇଁ ଖାଇ, ତାହାକୁ ଜର୍ ଟିକେ ଟିକେ ହେଇଯାଉଛି କିନି ବେଲେ ସେଥିର୍ଲାଗି ସେ ନାଇଁ ଖାଇ। ବେଲେ ଉପର୍ ବେଲା ଖାଇମୁ ମା, ରଖିନିଅ ବୋଇଲେ। ଆଚାର୍ ଯେନ୍ ମାଗିକରି ଆନିଥିଲେ ଗିନା, ତ ଆଚାର୍ ବି ଅଛି, ଗୁଆସେମି ଭଜା ଅଛି, ତରକାରୀ ଅଛି ଆଉ ଶାଗ୍ ବି ଥିଲା। ଶାଗ୍ ତାର୍ ମାନେ ନାଇଁ ଖାଏ ବୋଇଲେ ବେଲେ ଶାଗ୍ଟା ନାଇଁ ରଖିନାଇଁ, ମୁଇଁ ଖାଇଦେଲି। ଆଉ ଏଟାକେ ଢଲେଇ ଦଉଛେଁ। ଢଲେଇ ସାରିଲା ପରେ ଭଲସେ ତାପରେ ଗୁରୁଗୁରେଇ ଦେବି। କାଁ କରିକି ଗୁଢ଼ି ଥିସି, ତାର୍ ମାନେ ସୁର୍ସୁ ଟାଇପ୍ର ଏ ନା, ତ ସେଥିର୍ଲାଗି ଗୁଢ଼ି ଥିସି। ସେଥିର୍ଲାଗି ଭଲସେ ତିନି ଚାରି ବୁଲ୍ ଧୋଇ ଧୁଆ କରି ଢଲେଇ ଦେଇଛେଁ। ଆଉ ଏଟାକେ ସିଲ୍ରେ ବାଟିଲେ ବଢ଼ିଆ ହେସି। କାଁ କରବେ ହେଲେ ଖରା ବହୁତ କରୁଥିଲା ବେଲେ ମୁଇଁ ସିଲ୍ ନିକେ ବାଟି ନାଇଁ ଆନି। ଗ୍ରାଇଣ୍ଡିଙ୍ଗ କଲେ ବି ଭଲ୍ ହେସି ଯେ, ବାକି ସିଲ୍ ବାଟ୍ଲାଟା ଭଲ୍ ଲାଗ୍ସି। ବେଲେ ଏଟାକେ କିନି ଶୁଖେଇ କରି ଏନ୍ତା ଭଲ୍ସେ ଧୁଇ କରି ଢଲେଇ କରି ଶୁଖେଇ କରି ତାର୍ପରେ ସେ ମସିନ୍ରେ ପିସେଇ ଦେଲେ ବି ହେସି। ଆଉ ଏଇଟା ତାପରେ ଏଇଟା ନିକେ ଘୁରଘୁରେଇ ନଉଛେଁ। ତାର୍ ମାନେ ଘୁରଘୁରେଇ ବେଲେ ଆମେ ଘରେ ହେନ୍ତା କହେସୁଁ ବୋଲିକରି କହିଦଉଛେଁ, ତାର୍ ମାନେ ଗ୍ରାଇଣ୍ଡିଙ୍ଗ କରି ନଉଛେଁ, ଆପଣମାନେ ବୁଝିପାରବେ। ଗ୍ରାଇଣ୍ଡିଙ୍ଗ କରି ନଉଛେଁ। ତ ଚାର୍ ପାଞ୍ଚ ଥର ଏନ୍ତା ଗ୍ରାଇଣ୍ଡିଙ୍ଗ କରି କରି ନେଇକେ ସେଥିର୍ ପେନ୍କେ ଧୁଇ ଧୁଇ କରି ଯେତ୍କି ଛାଲି ବି ଥିବା ହେଥିର୍ ଛାଲି ସବୁ ରହିଯିବା। ଆଉ ଭିତରର୍ ସେଇଟା ତାର୍ମାନେ ପାନିଆ ପେନ୍ ହେଇକରି ନେଇକେ ପେନ୍ ରୁକି ରୁକି ପେନ୍ ଦେଇକରି ବାହାର କରି ହେଇଯିବା। ତ ସୁର୍ଷୋ ଟାଇପ୍ର ଏ, ତ ସୁର୍ଷୋ ଯେନ୍ତା କିନ୍ଦରୁଥିସି ଜଲ୍ଦି ନାଇଁ ମରେ ନେଇକେ ଏଇ ଗ୍ରାଇଣ୍ଡିଙ୍ଗ କଲା ବେଲେ ଏ ମାଣ୍ଡିଆ ବି ହେନ୍ତା ହେସି। ତ ଏଇଟା ଦେଖୁନ୍, ପେନ୍ ଟିକେ ଜାଦା ଦେଇ ଦେଇଥିଲି, କମ୍ ପେନ୍ ଦେଇଥିଲେ ବୋଧ ହୁଏ ଠିକ୍ ହେଇଥିତା ବାଗିର୍ ଲାଗ୍ସି। ତ ପେନ୍ ଟିକେ ଜାଦା ଦେଇଥିଲି, କାଁ କରି ବେଲେ କଡ଼ା ଲାଗ୍ବା ବେଲେ ଗ୍ରାଇଣ୍ଡର୍ କିଛି ପ୍ରେସର୍ ନାଇଁ ପଡ଼େ ଗ୍ରାଇଣ୍ଡର୍କେ ବୋଲିକରି ପେନ୍ ଟିକେ ଅଧିକା ଦେଇ ଦେଇଥିଲି। ତ ଠିକ୍ ଅଛି, ମୁଇଁ ଏଇଟା ଟିକେ ଘୁରଘୁରେଇ ଘୁରଘୁରା ନେସି। ଆଉ ଏଇଟା ମୁଇଁ କେନ୍ତା କରି ଟିଖିରି ବନାମି ଯେ ଆପଣମାନଙ୍କୁ ସେଟା ବି ସେୟାର କର୍ମି। ଆଉ ସେ ଆଚାରଟା ନିକା ଯେଭେ ବନାମି ତେଭେ ଆପଣମାନଙ୍କୁ ସେଟା ସେୟାର କର୍ମି। ସେଟା ତ ଦିନେ ପରେ ଯାଇକି ବନେଇ ହେବା। ତ ଏଇଟା ଦେଖୁନ୍, ଛାନି ଦଉଛେଁ। ତ ଏନ୍ତା ଟିକେ ଟିକେ ରୁକି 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 କରି ଏନ୍ତା କରିନେଲେ ନିକେ ବଢ଼ିଆ ହେସି। ଆଉ ଭଲସେ ତାର୍ ମାନେ ଫେର୍ ଏଇଟା ଯେତ୍କି ରହିଯିବା, ତାର୍ ମାନେ ଯେତ୍କିଟା ଫେର୍ ରହିଯିବା, ତାର୍ କଧର୍ ନିକେ ଯେତ୍କି ବି ରହିଯିବା, ଏଟାକେ ଫେର୍ ପେନ୍ ଟିକେ ଦେଇକରି ଗ୍ରାଇଣ୍ଡର୍ କରି କରି ଫେର୍ ହେନ୍ତା ଛାନି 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 ଚାର୍ ପାଞ୍ଚ ଥର୍ ଗ୍ରାଇଣ୍ଡିଙ୍ଗ କରି କରି ଛାନି କରି ତାର୍ ମାନେ ବାହାର କରି ହେଇଯିବା। ଆଉ ସେଟାକେ ତାପରେ ମାଣ୍ଡିଆ ଟିଖିରି ବନେଇ ହେବା। ଯେନ୍ଥିର୍ ଲାଗି କି ତାର୍ ମାନେ ଉଷୁନା ଚାଉଲ୍ ଯୁଡ଼େ, ଅରୁଆ ଚାଉଲ୍ ଦେଲେ ବି ହେସି, ଅରୁଆ ଚାଉଲ୍ଟା ବେଶୀ ତାର୍ ମାନେ ଆମିଲତା ଏ, ତ ସେଥିର୍ଲାଗି ଉଷୁନା ଚାଉଲ୍ ଯୁଡ଼େ ପକା ହେଇଛେ। ଉଷୁନା ଚାଉଲ୍ ଯୁଡ଼େ ପକେଇ ନେଲେ ନିକେ ଟିଖିରିଟା ଠିକ୍ ହେସି, ଟାନ୍ ହେସି, ତାର୍ ମାନେ କେକ୍ ଟାଇପ୍ର ହେସି। ତ ସେଥିର୍ଲାଗି ଚାଉଲ୍ ଯୁଡ଼େ ପକା ହେଇଛେ ଏଇଟା। ତ ଏନ୍ତା କରି କରି କରିଥିଲି, ଆପଣମାନେ ଦେଖୁନ୍।
ତାରପରେ ଏଇଟା ଦେଖୁନ୍, ସବୁକେ ବାହାର କରିନେଲି ଏଇଟା। ତାପରେ ମୁଇଁ ଗୁଡ଼ ଦେଇଛେଁ। ଗୁଡ଼ ଭେଲି ଗୁଡ଼ ତ ସେଟାକେ ଠେସି ଦେଇଛେଁ ଟିକେ, ଆଉ ସେ ମାଣ୍ଡିଆ ପାନି ଦେଇ ନେଇଛେଁ। ଏଇଟା ଦେଇ ସାରିଲା ପରେ ଭଲସେ ତାର୍ ମାନେ ମିଶେଇ ନେମି ପାତିଆ ସାହାଯ୍ୟ ତ, ତାର୍ ମାନେ ଜାଣା ହଉ, ଚାମୁଚ ହେଲେ ବି ଏନ୍ତା ଗୁଡ଼େଇ ନେଲେ ବି ବନବା। ତାର୍ ମାନେ ଗୁଡ଼ ଟିକେ ବିଲବାର୍ ବାଗିର୍ ଯାଏ ଟିକେ ଘାଣ୍ଟି ନେବାରେ। ଆଉ ତାପରେ ଘାଣ୍ଟି ଘୁଣ୍ଟା ସାରିଲା ପରେ ଏଇଟା କଢ଼େଇରେ ପେନ୍ ଟିକେ ବି ଦେଇନେଇଛେଁ, ଯେନ୍ଥିର୍ କି ନାଇଁ ଲଟ୍କି। ତ ସୁଚ୍ ଦେଇନେଲେ ଲଟ୍କି ଯିବା କେଁ ବୋଲିକରି ପେନ୍ ଟିକେ ବି ଜାନ ଜାନ ପକେଇ ଦେଇଥିଲି। ଆଉ ଗୁଡ଼ ତଥାପି ଟିକେ ଟିକେ ଥିଲା ତେଲ୍, ଭଲସେ ନାଇଁ ବିଲି। ତ ଏଇଟାକେ ଭଲସେ ଘାଣ୍ଟି ନେବାରେ। ଆଉ ଟିକେ ବି ଯଦି ଛାଡ଼ି ନେବ ବେଲେ ନେଇକେ ନାଇଁ ଘାଣ୍ଟବ, ଟିକେ ଯଦି ବି ଛାଡ଼ି ଛୁଡ଼ା ନେବ ବେଲେ ଢିଣ୍ଡା ହେଇଯାଏସି। ତ ସବୁବେଲେ ତାର୍ ମାନେ ସେ ଟିଖିରି ବନବାର୍ ଯାଏ ତାର୍ ମାନେ ଘାଣ୍ଟୁଥିବାରେ ଟିକେ ଟିକେ, ପୁରା ଲୋ ମିଡ଼ିୟମ୍ରେ ଇଏ କରି କରି ଘାଣ୍ଟୁଥିବାରେ। ଆଉ ଏଇଟା ଦେଖୁନ୍, ଘାଣ୍ଟୁଛେଁ ଏନ୍ତା ଲୋ ମିଡ଼ିୟମ୍ରେ ଥାଇକରି। ଏଇଟା ଦେଖୁନ୍, ଘାଣ୍ଟି ଦଉଛେଁ ଭଲସେ ଗୋଲେଇ ଗୋଲେଇ କରି। ଟିକେ ବି ଛାଡ଼ି ନେଲେ ନିକେ ଲଟ୍କି ଯାଏସି। ଯଦି ଟିକେ ବି ଅନ୍ୟମନସ୍କ ହେବ, ଏଇଟା ଘାଣ୍ଟୁଥିବ ଏନ୍ତା ଟିଖିରି ଘାଣ୍ଟଲାଟା ନିକେ ଟିକେ ବି ଅନ୍ୟମନସ୍କ ହେଲେ ନିକେ ତଲି ଲାଗିଯାଏସି। ଆଉର୍ ଇଟା ତ ବେଶୀ କରି ବହୁତ ଜଲ୍ଦି ଲାଗିଯାଏସି, ଢିଣ୍ଡା ହେଇଯାଏସି। ତ ଏଇଟା ଦେଖୁନ୍, ଘାଣ୍ଟି ଦଉଛେଁ ଏନ୍ତା କରି। ଘାଣ୍ଟି ଦେଲି କି ତାପରେ ହେଇଗଲାନ, ପାକ୍ ପାକ୍ ହେଇଗଲାନ। ଆଉ ଏଇଟା ତଥାପି ବି ପାନିଆ ଅଛି। ଏତ୍କି ପାନିଆ ଥିଲେ ବି ନିକେ ଭଲସେ କେକ୍ ଟାଇପ୍ର ନାଇଁ ହୁଏ। ତ ଏଇଟାକେ ଆଉ ଟିକେ ଟାନ୍ ହେବାର୍ ଯେ ଘାଣ୍ଟବାରେ। ଆଉ ତାପରେ ଘାଣ୍ଟି ଘୁଣ୍ଟା ସେ ନେଲା, ତାପରେ ଗୋଟେ ଥାଲିଟାକେ ନିକେ ପେହରେଇ କରି ରଖିଦେବାରେ, ଯେନ୍ଥିର୍ କି ତାପରେ ଶୀତିଲେ ନିକେ ସେଟା ଚକୁରେ କାଟ୍ଲା ବେଲେ ଠିକ୍ସେ ଖଣ୍ଡ ଖଣ୍ଡ ହେଇକରି କାଟି ହେବା। ତ ଏଇଟା ଆଉ ଟିକେ ହେବାର୍ ଯାକ୍ ଘାଣ୍ଟି ନେବାରେ। ଟା ହେଇଗଲା। ହେଇଗଲା କି ତାପରେ ନିକେ ଏଇଟା ଥାଲି ଗୁଟେ ଆନିଛେଁ। ଥାଲିରେ ତାର୍ ମାନେ ଥଣ୍ଡା କରି କରି ରଖବାରେ। ପେହରେ ନେଇକରି ରଖିନେଲା, ତାପରେ ଥଣ୍ଡା ହେଲା ପରେ ଖାଇବାରେ। ଏଇଟା ଗରମ ଗରମ ଖାଇଲେ ଭଲ୍ ନୁହେଁସି। ତ ଏଇଟା ଥଣ୍ଡା ହେଇସାରିଲା ପରେ ଖାଇଲେ ପେଟ୍ ଥଣ୍ଡା ରହେସି ଆଉ ଖରା ମାସେ ବହୁତ ହି ବଢ଼ିଆ ଏ। ଆଉ ଅଧା ଆଡ଼େ ଏଇଟା ଚାଷ୍ କରସନ୍, ସେମାନଙ୍କର ତ ଖାଦ୍ୟ ଏ। ଆଉ ଏଇଟା ନିକେ ଆନିଥିଲି, ତ ସେଥିର୍ଲାଗି ଦିନେ କରି ଦେଖୁଁ, ଭଲ୍ ଲାଗଲେ ଖାଏମା ବୋଇଲି। ଆଉ ପ୍ରାୟ କରସୁଁ ବି ଆମେ। ତ ଗଲା ବର୍ଷ ତ ବହୁତ ଥର କରାହେଇଛେ, ବହୁତ। ତାର୍ ମାନେ କଞ୍ଚା ବି ଇଟା ବାଟିକରି ପିଇସନ୍, ଦେହର୍ ଲାଗି ଭଲ୍ ଏ, ପେଟ୍ ଥଣ୍ଡା ରହେସି। ତ ଇ ବର୍ଷର୍ ନିକେ ଇଟା ପହେଲା ଟାଇମ୍ ବନେଇଛେଁ, ଇଟା ପହେଲା ଦିନେ। ନହେଲେ ବନେଇ ସାରିକରି ଏନ୍ତା ବେଲକେ ଖାଇ ସାରି ହେଇଯାଇଥିସିନ କେତେନି ଥର୍। ତ ଏଇଟା ପହେଲା ବନଉଛେଁ। ତ ଦେଖୁନ୍, ଏଇଟା ତାପରେ ରଖିଦେଲୁ, ମାନେ ରଖିଦେମି, ଏଇଟା ଫ୍ରିଜରେ ରଖିଦେମି, ଥଣ୍ଡା ହେବା। ଭଲ୍ସେ ପୁରା ତାର୍ ମାନେ ଏନ୍ତା ପେହରେଇ ଦେଲେ ନିକେ ସମାନ ହେବା ସବୁଆଡ଼େ, ଯେନ୍ଟାକି ଅଧା ଆଡ଼େ ମୋଟା ଅଧା ଆଡ଼େ ପତଲା ନାଇଁ ହୁଏ। ସବୁଆଡ଼କେ ସମାନ କରି ପେହରେଇ ଦଉଛେଁ ଆଉ ତାପରେ ଫ୍ରିଜରେ ରଖିଦେବାରେ। ତ ଦେଖିଲେ, ମାଣ୍ଡିଆକେ ଘାଣ୍ଟି ଦେଲି ଆଉ ଥୁଇ ଦେଇଛେଁ। ଟାଇମ୍ ଇହାଦେ ହେଇଗଲାନ, 3 ବଜିଗଲାନ। ତ ପୁରା ହଇରାଣ ହେଇଯାଇଛେଁ। ତ ସେଥିର୍ଲାଗି ଥୁଇନେମି। ଥୁଇ ସାରିଲା ପରେ ତାପରେ ଇହାଦେ ଟିକେ ରେଷ୍ଟ ନେବାରେ। ରେଷ୍ଟ ନେଇ ସାରିଲା ପରେ ଶୁଇକରି ଉଠିଲେ ତାପରେ ସେଟା ଫେର୍ ବହୁତ ଗରମ ଲାଗୁଛେ ପୁରା। ତାର୍ ମାନେ ମଇଦାନେ ଟିକେ ଏନ୍ତା ଜୁଇସାଲେ ରହିଲେ ନିକେ ବହୁତ ଗରମ ଲାଗ୍ସି। ତ ଲାଇନ୍ ବି ଯାଉଛେ ଆଉଛେ ନ, ତ ଭଲସେ ନାଇଁ ରହେବା ବେଲେ ନିକେ ଏଟା ଥୁଇ ଦେଇଛେଁ। ଆଉ ତାପରେ ଶୁଇକରି ଉଠି ସାରିଲା ପରେ କଥା ଲାଗ୍ମି। ଆଉ ଏଇଟା ଦେଖୁନ୍, ଶୁଇକରି ଆମେ ଉଠିଗଲୁନ। ଶୁଇକରି ଉଠି ସାରିଲା ପରେ ତାପରେ ଟିକିରି ଘଣ୍ଟା ହେଇଛେ, ଖାଇବୁ ବୋଲି ବେଲେ କିନି ସେ କହିଲା ବେଲବୁଡ଼ା ଖାଇମି ଇହାଦେ। ତ 4 ବଜିଛେ, ତ ମୁଇଁ ଭାତ ଖାଏସିଁ ବୋଲଛେ, ଆଉ ସେ ଭାତ ଖାଉଛେ। ଥୁଇ ଆପଣମାନଙ୍କୁ ତ ଦେଖାଲି, ଥୁଇ ନେଇଛେଁ। ତୁନ୍ ଭାତ ଖାଇମି, ଥୁଇ ନିଅ କହିଲା ଯେ, ତ ଥୁଇ ନେଇଥିଲି। ବେଲେ ସେ ଉଠଲା କି ଭାତ ଖାଇମି ବୋଇଲା। ଆଉ ଗୁଟେ ଶୁଇଛେ ହେଟା ଘର ଭିତରେ, ଆଉ ଜଣେଟା ତ ଆପଣମାନଙ୍କୁ ନାଇଁ ଦିଶିଥିବା, ତାର୍ ମାନେ ଅନ୍ଧାର ଦିଶୁଛେ ଘର, ବଲ୍ ନାଇଁ ଜାଲି। ଆଉ ଇହାଚିନି ଦେଖମା ସେ ମାଣ୍ଡିଆଟା କେନ୍ତା ହେଇଛେ ଯେ। ତ ଏଟା ଫ୍ରିଜ୍ ଭିତରେ ବାହାର କରୁଛେଁ, ଦେଖୁନ୍। ଆଉ ବାପା ଖାଇକରି ଖେତ୍କେ ଗଲେନ, ତ ଫାଲି ଖାଇଛନ୍, ସେଥିରୁ ଟିକେ ପୁଣି ଟିକେ ଖାଇଛନ୍, ବାକି ରଖିଦେଇଛନ୍। ତ ଏଇଟା ବାକି ମାନଙ୍କର୍ ଲାଗି ରଖାହେବା। ମୁଇଁ ଆପଣମାନଙ୍କୁ କାଟିକରି ଦେଖେଇ ଦଉଛେଁ ର, କେନ୍ତା ହେଇଛେ ଯେ ଦେଖମା ଟିକେ। ତ ଏଟା କାଟୁଛେଁ ପିସ୍ ପିସ୍ କରି।